ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋର ନିଜ ଲେଖାର ଜଗନ୍ନାଥଙ୍କର ଭକ୍ତିଭରା ଭଜନ କେଇ ପଦ ପଢ଼ି ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଭଜନଟିର ନାଁ ରଖିଛି ତୋ ହାତେ ବନ୍ଧା ମୋ ଜୀବନ ଡୋରି। ଗୋରା ରଙ୍ଗ ବିନା କଳା ହେବା ପାଇଁ, ଗୋରା ରଙ୍ଗ ବିନା କଳା ହେବା ପାଇଁ କେହି ତ ଚାହାନ୍ତି ନାହିଁ। କେମିତି ଜଗାରେ ମନ ତୁ ମୋହୁଛୁ, କେମିତି ଜଗାରେ ମନ ତୁ ମୋହୁଛୁ, ଏତେ କଳା ରଙ୍ଗ ହୋଇ, ଏତେ କଳା ରଙ୍ଗ ହୋଇ। ବଡ଼ ଦାନୀ ବୋଲି ତୋ ପାଖେ ଆସନ୍ତି, ବଡ଼ ଦାନୀ ବୋଲି ତୋ ପାଖେ ଆସନ୍ତି, କିଛି ମାଗି ବାସାରେ ଖଣ୍ଡିଆ ହାତରେ କି ଦାନ ଦେବୁ ରେ, ଖଣ୍ଡିଆ ହାତରେ କି ଦାନ ଦେବୁ ରେ, ଫେରି ଯାନ୍ତି ନିରାଶାରେ, ଫେରି ଯାନ୍ତି ନିରାଶାରେ। 60 ପଉଟି ଖାଉଛୁ କେମିତି, 60 ପଉଟି ଖାଉଛୁ କେମିତି, ନିଜର ତ ହାତ ନାହିଁ, କେମିତି ଜଗାରେ ମନ ତୁ ମୋହୁଛୁ, କେମିତି ଜଗାରେ ମନ ତୁ ମୋହୁଛୁ, ଏତେ କଳା ରଙ୍ଗ ହୋଇ, ଏତେ କଳା ରଙ୍ଗ ହୋଇ। ଏଇ ଦୁନିଆରେ ପଙ୍ଗୁ ହୋଇ ଯଦି, ଏଇ ଦୁନିଆରେ ପଙ୍ଗୁ ହୋଇ ଯଦି କେହି ଯେବେ ଜନ୍ମ ନିଏ, ସବୁଦିନେ ସେ ତ ମରି ମରି ବଞ୍ଚେ, ସବୁଦିନେ ସେ ତ ମରି ମରି ବଞ୍ଚେ, ନିଜ ଲୁହ ନିଜେ ପିଏ, ସାରା ଜଗତକୁ କେମିତି ବୁଲୁଛୁ, ସାରା ଜଗତକୁ କେମିତି ବୁଲୁଛୁ, ଦୁଇ ଗୋଡ଼ ତୋର ନାହିଁ, କେମିତି ଜଗାରେ ମନ ତୁ ମୋହୁଛୁ, କେମିତି ଜଗାରେ ମନ ତୁ ମୋହୁଛୁ, ଏତେ କଳା ରଙ୍ଗ ହୋଇ, ଏତେ କଳା ରଙ୍ଗ ହୋଇ। ଗୋରା ରଙ୍ଗ ବିନା କଳା ହେବା ପାଇଁ କେହି ତ ଚାହାନ୍ତି ନାହିଁ, କେମିତି ଜଗାରେ ମନ ତୁ ମୋହୁଛୁ ଏତେ କଳା ରଙ୍ଗ ହୋଇ, ଏତେ କଳା ରଙ୍ଗ ହୋଇ। ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ତାରକା ବ୍ରହ୍ମଯୋଗ। ଅର୍ଜୁନ ଉବାଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅର୍ଜୁନ ଉବାଚ। କିଂ ତତ ବ୍ରହ୍ମ କିମଧ୍ୟାତ୍ମଂ କି କର୍ମ ପୁରୁଷୋତ୍ତମ, ଅଧିଭୂତଂ ଚ କିଂ ପ୍ରୋକ୍ତମଧିଦେବଂ କିମୁଚ୍ୟତେ। ହେ ହରି, ମୁଁ ତୋ ପୟର ବନ୍ଧୁ ଅଛି। ତତ୍ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ ଓ ଅଧିଦେବ କାହାକୁ କହନ୍ତି? ତାରକା ବ୍ରହ୍ମଯୋଗ। ଅର୍ଜୁନ ଉବାଚ। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତୋ ପୟର, ଯାହା ମୁଁ ଇଚ୍ଛଇ ଶ୍ରୀହରି, ମୋତେ ବୁଝାଅ ଦୟା କରି। ତଦ୍ ବ୍ରହ୍ମ ଅଧ୍ୟାୟ କେ ହୋଇ, କର୍ମ କାହାକୁ କୁହାଯାଇ? କି ଅଧିଭୂତ ଅଧିଦୈବ, ମୋତେ କହିବ ବାସୁଦେବ। ଅଧିଯଜ୍ଞ କଥଂ କୋତ୍ରେ ଦେହେସ୍ମିନ୍ ମଧୁସୂଦନ, ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ। ଶ୍ରୀ ଭଗବାନ ଉବାଚ। ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ, ଭୂତ ଭାବୋ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ସେ ଇନ୍ଦ୍ରିୟ ଜୟୀ ଯୋଗୀ, ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଶ୍ରୀ ଭଗବାନ ଉବାଚ। ବ୍ରହ୍ମର ଅଂଶ ଜୀବ ଯେ ଆତ୍ମା, ସେ ଅଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଏ ଦେହ ଅଧିଯଜ୍ଞ କହି କିପରି ଭାବେ ସେ ରହଇ? ଯେହୁ ଇନ୍ଦ୍ରିୟ ଜୟୀ ଯୋଗୀ ମରଣ ସମୟ ସେ ଭାବି, କେଉଁ ଉପାଏ ଜାଣେ ତୋତେ, ବିସ୍ତାରି ଦେବ କହ ମୋତେ। ଶ୍ରୀ ଭଗବାନ ଉବାଚ। ଯେହୁ ଅଖଣ୍ଡ ବିଶ୍ୱ ଜୀବ, ବ୍ରହ୍ମ ନାମଟି ସେହୁ ହେବ, ତାଙ୍କର ଅଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ଅଧିଭୂତଂ କ୍ଷରୋ ଭାବ ପୁରୁଷଶ୍ଚାଧିଦେବତଂ, ଅଧିଯଜ୍ଞୋହମେବାତ୍ର ଦେହେ ଦେହଭୂତାମ୍ବର। ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରଂ, ଯ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଯେ ଦେହରେ ବସେ ସେ ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ, ସେ ସେହିପରି ମୁକ୍ତି ପାଏ। ମହତ ବିଭୁ ଆତ୍ମା ଯେହି, ଅଧ୍ୟାତ୍ମ ନାମ ଧରେ ସେହି। ଜୀବ ଯେ ବ୍ରହ୍ମ ସତ୍ତା ଅଂଶ, ସକଳ ଘଟରେ ପ୍ରକାଶ। ଯାହା ଦେହାଦି ପଞ୍ଚଭୂତ, ନାଶଶୀଳ ଏ ଅଧିଭୂତ। ଯେ ପୁଂସ ଏ ଦେହେ ବସଇ, ଅଧିଦୈବ ସେହି ବୋଲାଇ। ପ୍ରାଣୀମାନଙ୍କ ଦେହେ ମୁହିଁ ଅଧିଯଜ୍ଞ ରୂପେ ରହଇ। ମରଣ ସମୟେ ପ୍ରବେଶେ ଯେ ମୋର ନାମ ଚିତ୍ତେ ଘୋଷେ, ଦେହ ଛାଡ଼ି ଉତ୍ତରାୟଣ ଗଲେ ମୋ ଦେହେ ପାଏ ସ୍ଥାନ। ଯେବେ ସଦ୍ଗୁଣ ଭାବେ ସ୍ମରେ ମିଳେ ଯେ ହିରଣ୍ୟ ଗର୍ଭରେ। ଯଂ ଯଂ ବାପି ସ୍ମରଣଂ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଦ୍ଧ ଚ ମର୍ଯ୍ୟର୍ପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ଯେ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ, ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତଃକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ହିରଣ୍ୟ ଗର୍ଭ ଯୁଗ ଶେଷେ ନିର୍ଗୁଣ ବ୍ରହ୍ମରେ ସେ ମିଶେ। ନିର୍ଗୁଣ ଭାବେ ଯେ ସ୍ମରଇ ନିର୍ଗୁଣ ବ୍ରହ୍ମକୁ ଲଭଇ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯାର ଯେ ଅଭ୍ୟାସ ଭାବରେ ମୋର ନାମକୁ ଯେ ସୁମରେ, ଦେହାନ୍ତେ ସେହି ଭାବ ମତେ ଲାଭ କରେ ସେହି ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁହି ଅନ୍ତଃକରଣ ଶୁଦ୍ଧ ହୋଇ। ତେଣୁ ସ୍ୱଧର୍ମେ ଯୁଦ୍ଧ କର ବୁଦ୍ଧି ବିବେକ ମନ ତୋର। ଏକାଗ୍ରେ ମୋତେ ସମର୍ପଣ ନିଶ୍ଚୟ ମୁକ୍ତି ତୋର ଜାଣ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। କବିଂ ପୁରାଣମନୁଶାସିତାର ମଣୋରଣୀୟଂ ସମନୁସ୍ମରେଦଜ। ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁ କାଳରେ ମୋର ନାମ ସ୍ମରେ, ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯାହା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ। ମରଣ ସମୟେ ଏ ଭାବ ହେଲେ ତାର ମୁକ୍ତି ହୁଏ। ଏକାଗ୍ର ଧ୍ୟାନ ଯୋଗ ନାମ ଅଭ୍ୟାସେ ସଂସ୍କାର ଜନମ। ସଂସ୍କାର ହୋଇ ମୃତ୍ୟୁ କାଳେ ମୋ ନାମ ଅନ୍ତରରେ ଭାଳେ। ଏ ଦେହ ଛାଡ଼ିଗଲେ ବୀର ଦିବ୍ୟ ପୁରୁଷେ ସ୍ଥାନ ତାର। ସର୍ବଜ୍ଞ କବି ଯେ ଅଟଇ ପୁରାଣ ପାଠ ଅନ୍ତ ନାହିଁ। ଯା ଭୟେ ପବନ ବହଇ, ଯା ଭୟେ ସୂର୍ଯ୍ୟ ଉଦୟ ହୋଇ। ଏମାନେ ପଞ୍ଚ ନିୟାମତ ହେବାରୁ ବୋଲନ୍ତି ଶାସକ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ। ଭ୍ରୁବ ମଧ୍ୟେ ପ୍ରାଣମାବଶ୍ୟ ସମ୍ୟକ୍ ସତପରଂ ପୁରୁଷମୁପେତି ଦିବ୍ୟଂ। ଜୀବନ ଯିବାର ଶେଷ ସମୟେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରବ୍ରହ୍ମରେ ସ୍ଥାନ ପାଏ। ଅତି କ୍ଷୁଦ୍ରର କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ, ମନ ବୁଦ୍ଧିରେ ଅଗୋଚର ସେ ପ୍ରଭୁ ପ୍ରକୃତିର ପର। ସେ ସୂକ୍ଷ୍ମଦର୍ଶୀ ମୃତ୍ୟୁକାଳେ ସ୍ମରେ ତାହାକୁ ତରେ ହେଳେ। ଜୀବନ ଶେଷ ମୁହୂର୍ତ୍ତରେ ପ୍ରାଣାୟାମରେ ସ୍ନେହ ସ୍ମରେ ସେହୁ ସ୍ମରେ। ଜୀବନ ଶେଷ ମୁହୂର୍ତ୍ତରେ ପ୍ରାଣାୟାମରେ ସେହୁ ସ୍ମରେ। ସୁଷୁମ୍ନା ରନ୍ଧ୍ରେ ଲଲାଟକୁ ଉଠାଇ ଚାହେଁ ଭ୍ରୂଲତାକୁ। ହଂ କ୍ଷଂ ବର୍ଣ୍ଣର ମଧ୍ୟସ୍ଥାନେ ନିବେଶି ମନକୁ ଧ୍ୟାନେ। ଯେ ମୋତେ କରଇ ସ୍ମରଣ ପରମ ପୁରୁଷେ ସେ ଲୀନ।
ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯତ ଯତୟୋ ବୀତରାଗା। ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଦ୍ଧ ଚ ମୂର୍ଧ୍ନା ଧ୍ୟାୟାତ୍ମନ ପ୍ରାଣମାସ୍ଥିତୋ ଯୋଗ ଧାରଣାଂ। ଯେ ଦେବଙ୍କ ତାର ବିଷୟ ବାସନା ରହେ ନାହିଁ, ଯେ ଦେବଜ୍ଞ ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତରେ ରଖି ବ୍ରହ୍ମ ଧ୍ୟାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ଦେବଜ୍ଞ ଯେ ଅକ୍ଷର ଅଟେ, ବିଷୟାସକ୍ତ ଯାର ତୁଟେ, ତାହା ଜାଣିବା ଇଚ୍ଛା କରି ରହନ୍ତି ବ୍ରହ୍ମଚର୍ଯ୍ୟଧାରୀ। ଯେ ଉପାୟରେ ତାଙ୍କୁ ପାଇ ତାହାର ମର୍ମ ଶୁଣ ତୁହି। ଅଳ୍ପ ବହୁତେ ସାଧ୍ୟ କଲେ ଏ ମାୟା ସିନ୍ଧୁ ତରେ ଭଲେ। ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧ ରଖିବ, ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ୍ୟ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିଂ। ଅନନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଯେ ଓଁ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ, ସେ ଉତ୍ତମ ଗତି ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗ ପଥରେ ମୋତେ ଭଜେ, ସେ ସହଜରେ ପାଏ। ମୂଳାଧାର କୁଣ୍ଡଳିନୀରେ, ସ୍ୱାଧିଷ୍ଠାନ ମଣିପୁରରେ, ଅନାହତ ବିଶୁଦ୍ଧାଜ୍ଞରେ ନିଏ ପ୍ରାଣ ଷଡ଼ଚକ୍ରରେ, ଲଲାଟେ ଦ୍ୱିତଳରେ ସ୍ଥାପି ଓଁ ଇତି ବ୍ରହ୍ମ ମନ୍ତ୍ର ଜପି ମୋତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ସମସ୍ତ ଆଶା ତ୍ୟାଗ କରି ମୋର ଚରଣେ ଆଶ୍ରା କରି ଭଜଇ ଯୋଗ ପଥେ ମୋତେ, ସୁଖ ଦୁଃଖ ନ ଭଜେ ଚିତ୍ତେ। ଏ ନିତ୍ୟ ଯୋଗୀ ମୋ ଦୁର୍ଲଭ ପକ୍ଷେ ମୁଁ ଅଟଇ ସୁଲଭ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତଂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଶେଷ କାଳେ ଯେ ମୋତେ ଭଜେ, ତାହାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି। ସେମାନେ ସୁଖ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ଯେ ମୋତେ ଅନ୍ତିମେ ଭଜଇ ଜନ୍ମ ମରଣ ଦୁଃଖ ନାହିଁ। ଏ ଭବେ ନୁହଁଇ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଯେ ପୁଣ୍ୟ ଫଳ ଆଶ୍ରେ ଧରି ସ୍ୱର୍ଗାଦି ସୁଖ ଭୋଗ କରି ପୁଣ୍ୟ ସରିଲେ ମଞ୍ଚେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମୋତେ ଭଜିଣ ଅନ୍ତେ ସ୍ମରେ ପରମ ବ୍ରହ୍ମରେ ବିହରେ। ଏ ଭବେ ନୁହଁଇ ତା ଜାତ, ସୁମନେ ଶୁଣ କୁନ୍ତୀ ସୁତ। ସହସ୍ର ଯୁଗ ପର୍ଯ୍ୟନ୍ତ ମହଯଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତଂ ତେହୋରାତ୍ର ବିଦୋ ଜନାଃ। ଅବ୍ୟକ୍ତାଦ୍ ବ୍ୟକ୍ତୟଃ ସର୍ବା ପ୍ରଭବନ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରେ ବା ବ୍ୟକ୍ତ ସଙ୍ଗକେ। ମନୁଷ୍ୟକୁ ଏକ ବର୍ଷ ଦେବଙ୍କ ଅହୋରାତ୍ର, ଉତ୍ତରାୟଣ ଦକ୍ଷିଣାୟନ ରାତ୍ର ଦେବଙ୍କ ସହସ୍ରେ ଯୁଗ। ବ୍ରହ୍ମାଙ୍କର ଏକ ଦିନ ସହସ୍ରେ ରାତ୍ରି ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମଗ୍ର ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ, ପ୍ରଳୟ ହୁଏ। ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବା ଭାଗ, ଦକ୍ଷିଣାୟନ ନିଶା ଭାଗ। ସହସ୍ରେ ଯୁଗ ଦେବଙ୍କର, ବ୍ରହ୍ମାଙ୍କ ଏକଇ ବାସର। ପୁଣି ଦେବ ସହସ୍ର ଯୁଗରେ ବ୍ରହ୍ମରାତ୍ରି ବୋଲି ତାହାରେ। ବ୍ରହ୍ମାଙ୍କ ଆୟୁରୁ ବର୍ଷ ଶତ, ତଦନ୍ତେ ସେହୁ ହୋନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମା ରଜନୀ ଆରମ୍ଭରେ ଜଗତ ଲୟ ହୁଏ ଧୀରେ। ଭୂତ ଗ୍ରାମ ସ ଏବାୟଂ ଭୂତା ଭୂତା ପ୍ରଲୀୟନ୍ତେ। ରାତ୍ର୍ୟାଗମେ ବଶଃ ପାର୍ଥ ପ୍ରଭବତ୍ୟହରାଗମେ। ପରସ୍ତସ୍ତାସ୍ମାତୁ ଭାବୋନ୍ୟା ବ୍ୟକ୍ତୋ ବ୍ୟକ୍ତାତ୍ ସନାତନ। ଯ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଭାବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଏହି ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ। ବ୍ରହ୍ମନିଶି ପ୍ରବେଶ ହେଲେ ତହିଁ ସମସ୍ତ ଲୟ ଭୟ ଭଲେ। ବ୍ରହ୍ମନିଶି ପ୍ରବେଶ ହେଲେ ତହିଁ ସମସ୍ତ ଲୟ ଭଲେ। ପ୍ରାରମ୍ଭ ବସେ ପ୍ରାଣୀଗଣ ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତାଗତ କରେ। ଏହି ଅବ୍ୟକ୍ତ ଠାରୁ ସାର କାରଣ ଜାଣ ଜଗତର। ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ୱତନ୍ତ୍ର ବୋଲାନ୍ତି ସେ ବ୍ରହ୍ମ। ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତ ସ୍ତମାହୁଃ ପରମାଂ ଗତିଂ। ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତୁ ନନ୍ୟୟା। ଯସ୍ୟାନ୍ତଃସ୍ଥାନି ଭୂତାନି ଯେନ ସର୍ବମିଦଂ ତତଂ। ଯେ ଅବ୍ୟକ୍ତ ବ୍ରହ୍ମ ସେହି ମୁଁ, ଯେ ତାକୁ ଧ୍ୟାନ କରେ ସେ ମୋ ଶରୀରରେ ଲୀନ ହୁଏ। ଜଗତ ବେର୍ଯ୍ୟ ବ୍ରହ୍ମ କାରଣ, କାର୍ଯ୍ୟ କାରଣ ଏକତ୍ରରେ ଦେହି। ଯେ କାରଣ ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ମନ ଇନ୍ଦ୍ରିୟ ଗୋଚର ବୁଦ୍ଧି ବିବେକ ଜ୍ଞାନ ଯାର, ସେ ଅବିନାଶୀ ନାଶ ନୋହି ସକଳ ଭୂତ ନାଶ ପାଇ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ ମୋହର ସେବା ଧାମ ସେହି, ଜୀବର ମୋକ୍ଷ ଗତି ସେହି, ତାଙ୍କୁ ପାଇଲେ ନ ଫେରଇ। ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେଥିରେ, କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଧରଇ। ସୂତ୍ରରେ ମଣି ପରକାର ଏକ ଭାବେ ଛିନ୍ନ ତାର। ସୂତ୍ରରେ ମଣି ପରକାର ଏକ ସ୍ୱଭାବେ ଛିନ୍ନ ତାର। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।